ନମସ୍କାର, ମୁଁ ନିଶି, ବିଇ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, 15 ଅଗଷ୍ଟ 1947 ମସିହା, ଏହା ସେଇ ଦିନ ଥିଲା ଯେଉଁଦିନ ଏହି ଅଖଣ୍ଡ ଭାରତର ଦୁଇ ଖଣ୍ଡ ହୋଇଯାଇଥିଲା। ଗୋଟିଏ ଖଣ୍ଡ ଆମ ଦେଶ ଭାରତ ଥିଲାବେଳେ ଅନ୍ୟ ଖଣ୍ଡଟି ଆମ ପଡ଼ୋଶୀ ଦେଶ ପାକିସ୍ତାନ ଥିଲା। ଭାରତ ଓ ପାକିସ୍ତାନ ବିଭାଜନ ବ୍ୟତୀତ ଆଉ ଗୋଟିଏ ଜିନିଷର ମଧ୍ୟ ବିଭାଜନ ହୋଇଥିଲା ଓ ତାହା ହେଲା ହିନ୍ଦୁ ଏବଂ ମୁସଲମାନ ଧର୍ମର ବିଭାଜନ। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ଲଢ଼େଇ। ସେହି ବିଭାଜନ ସମୟରେ ଅନେକ ମୁସଲିମ ଲୋକ ଭାରତରେ ରହିଗଲେ ତ ଅନେକ ହିନ୍ଦୁମାନେ ମଧ୍ୟ ସେପରି ପାକିସ୍ତାନରେ ରହିଗଲେ। ଆପଣମାନେ ଭାବିଛନ୍ତି କି ପାକିସ୍ତାନରେ ରହୁଥିବା ହିନ୍ଦୁମାନଙ୍କ ସହିତ ସେଠାରେ କିଭଳି ଭାବରେ ବ୍ୟବହାର କରାଯାଏ? ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କି ପାକିସ୍ତାନରେ ବସବାସ କରୁଥିବା ହିନ୍ଦୁମାନେ କିପରି ଅଛନ୍ତି ଏବଂ ସେମାନଙ୍କ ସହିତ ସେଠାରେ କେମିତି ବ୍ୟବହାର କରାଯାଇଥାଏ। ସୂଚନା ମୁତାବକ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତର ଯେବେ ବିଭାଜନ ହୋଇଥିଲା, ସେବେ ପାକିସ୍ତାନରେ ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ 13% ଥିଲା। କିନ୍ତୁ ଏହା 2017 ମସିହା ପହଞ୍ଚିବା ବେଳକୁ ମାତ୍ର 1.73%କୁ ଖସି ଆସିଲା। ହେଲେ ଆଉ ବାକି ହିନ୍ଦୁ ସଂଖ୍ୟା ଗଲା କୁଆଡ଼େ? ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ନ୍ୟୁୟର୍କ ଟାଇମ୍ସ ଅନୁସାରେ 2020 ଜୁନ୍ ମାସରେ ହିଁ 100ଠାରୁ ମଧ୍ୟ ଅଧିକ ହିନ୍ଦୁମାନେ ନିଜ ଧର୍ମକୁ ବଦଳାଇ ମୁସଲିମ ଧର୍ମରେ ପାଲଟିଗଲେ। ସେମାନେ ଏମିତି କରିବାରେ ତିନୋଟି ବଡ଼ ମୁଖ୍ୟ କାରଣ ରହିଛି। ତେବେ ପ୍ରଥମ କାରଣଟି ହେଲା ପାକିସ୍ତାନରେ ରହୁଥିବା ହିନ୍ଦୁମାନଙ୍କର ଖରାପ ଆର୍ଥିକ ପରିସ୍ଥିତି। ପାକିସ୍ତାନରେ ରହୁଥିବା ହିନ୍ଦୁମାନେ ଯଦି ନିଜର ଧର୍ମ ବଦଳାଇ ଦିଅନ୍ତି, ତାହେଲେ ସେମାନଙ୍କୁ ଭଲ କାମ, ଭଲ ଘର ଏବଂ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିବ। ଏହା ବ୍ୟତୀତ ସେମାନଙ୍କୁ ନୀତିଦିନ ଦିଆଯାଉଥିବା ନିର୍ଯାତନାରୁ ମୁକ୍ତି ମଧ୍ୟ ମିଳିଯିବ। ପାକିସ୍ତାନର ଗୋଟିଏ ନିୟମ ଅନୁସାରେ ସେଠାରେ ରହୁଥିବା ଅଣ ମୁସଲିମମାନେ କେବଳ ଛୋଟ ଶ୍ରେଣୀର କାମ ହିଁ କରିପାରିବେ। ମୁସଲିମ ଛଡ଼ା ଅନ୍ୟ ଧର୍ମର ଲୋକମାନେ, ଯେପରିକି ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଶିଖ ଧର୍ମର ଲୋକମାନେ କେବଳ ଟେଲର, ବାର୍ବର, ମୋଚି ଧୋବା ଏବଂ ସଫେଇ କର୍ମଚାରୀ ଭଳି ଛୋଟମୋଟ କାମ ହିଁ କରିପାରିବେ। ସେଠାକାର ହିନ୍ଦୁମାନଙ୍କ ଖରାପ ଆର୍ଥିକ ସମସ୍ୟା ଯୋଗୁଁ ପାକିସ୍ତାନର କିଛି ଦଲାଲମାନେ ସେମାନଙ୍କୁ ଭଲ ଘର, ଭଲ ଖାଇବା ଏବଂ ଭଲ ବେତନ ଦେବା ଲୋଭରେ ସେମାନଙ୍କଠାରୁ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରେଇ ନେଇ ସେମାନଙ୍କୁ ଆଜୀବନ ମୂଲିଆ ଭାବରେ କାମ କରାଇ ଦିଅନ୍ତି। ଆଉ ହିନ୍ଦୁମାନେ ଧର୍ମ ବଦଳାଇବାର ସବୁଠାରୁ ମୁଖ୍ୟ କାରଣ ଏହା ଅଟେ, ଅନ୍ୟ ଧର୍ମର ମହିଳାମାନଙ୍କୁ ଜବରଦସ୍ତି ମୁସଲିମ ଧର୍ମରେ ପରିବର୍ତ୍ତନ କରାଇ ଦିଅନ୍ତି ଓ ବାହା ହେଇଯାଆନ୍ତି। ବନ୍ଧୁଗଣ, ଏହି ଥିଲା ପାକିସ୍ତାନର ହିନ୍ଦୁମାନଙ୍କ ବିଷୟରେ କିଛି ଅଜଣା ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦେଶ ଦୁନିଆର ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।